ଏଠି ମନ୍ଦିର ଖାଲି, ମଦ ଦୋକାନ ଭିଡ଼, ଆଉ ସବୁଠୁ ବେଶୀ ଭିଡ଼ ଏଇ ମଶାଣି। 24 ଘଣ୍ଟାରେ 64 ଶବକୁ ଏ ଜୁଇ ଏଇ ଖୁଞ୍ଚା କାଠିରେ ଖେଞ୍ଚି ଖେଞ୍ଚି ଦାହ କଲା ପରେ ବି ଏ ହାତକୁ ଫୁର୍ସତ ନାହିଁ। କେତେ ମରୁଛନ୍ତି, କେତେ ଜଳୁଛନ୍ତି, ହେଲେ ମୂର୍ଖ ମଣିଷ ତଥାପି ବୁଝିପାରୁନି। ସେ ଜାଣିପାରୁନି ସମୟ ଆସିବ, ଖଣ୍ଡି ଖଣ୍ଡି ପଞ୍ଜରା କାଠିକୁ ଶ୍ୱାନ ଶୃଗାଳ ବାଣ୍ଟି ଖାଇବେ। ଗଲାବେଳେ ଖାଲି ଖାଲି ଯିବ, ଆଉ ମଲା ପରେ ଘରର ଘରଣୀ ଭୂତ ବୋଲି କହି ଦେହ ଗିଳିବ। ଏ ମଣିଷ, ତୁ ବୁଝି ଯା ରେ ମଣିଷ, ତୁ ବୁଝି ଯା।
ଆରେ ଏ ଜୟ, ଆରେ ରଖିବାକୁ କଣ କରିବୁ? ଆରେ ନେଇଯା, ସେ ଡେଡୁଟା ପୋଡ଼ି ଦିଅ। ଆରେ ଉଠାଅ, ଆରେ ନେଇଯାଅ ଜୟ, ନେଇଯା, ନେଇଯା, ଉଠାଅ ତାକୁ।
ହୁସିଆର! ଏଠି ମୋ ବିନା ଅନୁମତିରେ ଶବ ଦାହ କରାଯାଏନି। ଶବ ଆଣିବା ତମ ଦାୟିତ୍ୱ, ଶବ ପୋଡ଼ିବା ମୋ ବ୍ୟବସ୍ଥା। ଆଶ୍ଚର୍ଯ୍ୟ, ମାତ୍ର ଦି ଜଣ! ଦେଶରେ 130 କୋଟି ଉର୍ଦ୍ଧ୍ୱ ଜନତା, ହେଲେ ଶବରେ କାନ୍ଧ ଦେବାକୁ ମାତ୍ର ଦି ଜଣ।
ଦେଖ, ଲୋକଟା ରାସ୍ତାରେ ମରିକି ପଡ଼ିଥିଲା, କେହି ତାକୁ ଉଠେଇବାକୁ ଆସିଲେନି। ଅଧା ପଚିଗଲାଣି, ବହୁ କଷ୍ଟରେ ତାକୁ ନେଇକି ଆସୁଛୁ। ତୁମେ ପୋଡ଼ିବାକୁ ମନା କରୁଛ? କିଏ ତମେ?
ତାପରେ ତମେ କଣ ପୋଡ଼ିଦବ ନା କଣ?
ଏ ରାସ୍ତା କଡ଼ରେ ପଡ଼ିଥିଲା ଭାଇ ସାର୍, ମହାନ ବ୍ୟକ୍ତି ବୋଲି ଆଣିକି ପୋଡ଼ିଦେବା ପାଇଁ। ନେଇଯା, ପୋଡ଼ିଦେ। ତମେ ଦେବତା ମନ୍ଦିରକୁ ତୁ କିଏ?
ପାପର ପୁରାଣରେ ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ। ଲକ୍ଷ ଯୋଜନାର ଅକ୍ଷରକୁ ନେଇ ଲେଖା ହେଇଥିବା କାହାଣୀର ଶେଷ ପୃଷ୍ଠାରେ ଯବନିକା ଲେଖୁଥିବା ଅକ୍ଷର, ଆଉ ଏ ଦୁନିଆ ପାଇଁ ମଶାଣିରେ ଶବ ପୋଡୁଥିବା ଚଣ୍ଡାଳ।
ବାह ବାହ ବାହ, ବଢିଆ। ଆଉ ଝିଅମାନେ ମହାକାଶ ଗଲେଣି ଶୁଣିଥିଲି, ଏଠି ଝିଅମାନେ ଶବଦାହ ବି କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛି। ବଢିଆ ବଢିଆ, ନାରୀର ପ୍ରଗତି ଦେଶର ପ୍ରଗତି।
ଠିକ ଅଛି, ନେ 10,000 ଅଛି, ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ।
ଗୋଟାଏ ଶବ ଦାହ କରିବାକୁ 10,000 ଟଙ୍କା?
ୟେସ୍।
ତାହେଲେ ମୁଁ ଭାବିନେବି ତମେ ମତେ ଲାଞ୍ଚ ଦଉଛ। ଲାଞ୍ଚ ତମ ଅଫିସର ମାନେ ନିଅନ୍ତି, ଲାଞ୍ଚୁଆ ନେତା ମନ୍ତ୍ରୀ ମାନେ ନିଅନ୍ତି, ହେଲେ ମଶାଣିର ଚଣ୍ଡାଳ ନିଅନ୍ତିନି ବାବୁ।
ଭାଇ ତ ଲାଞ୍ଚ ଦଉନାହାନ୍ତି ତ ପରିଶ୍ରମର ପାରିଶ୍ରମିକ ଦଉଛନ୍ତି।
ସେଥିପାଇଁ ସରକାର ମୋ ଦରମା ଦଉଛି।
ତାହେଲେ ସେ ଡେଡ୍ ଗୁଡାକୁ ପୋଡ଼ିଦେ।
ଡେଥ୍ ସାର୍ଟିଫିକେଟ ଦିଅ।
ସେଇଟା ଆମ ପାଖରେ ନାହିଁ।
ଓ ଓ ଓ ବାବୁ, ତୁମେ ଲୋକକୁ ମରଡ଼ କରିନଟି?
ଦୋଷମୁକ୍ତ ହବା ପାଇଁ ଲୋକଟାକୁ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ?
ଏ ଟୋକି!
ଏ ବାବୁ! ଏ ଟୋକି ସ୍ନୋ ପାଉଡର ମଖା କି ଚୁଡ଼ି ଟିକିଲି ପିନ୍ଧା ଟୋକି ନୁହଁ ବାବୁ। ମଶାଣି ପାଉଁଶ କଳି ହେଇ ହାତରେ ଖୁଞ୍ଚା କାଳି ଧରିଥିବା ଲୁହାର ମଣିଷ। ସତ କୁହ, ସତ କୁହ, ଏ ଶବ କାହାର? କୋଉ ଶ୍ରମିକ ନେତାର ନା ବିରୋଧୀ ଦଳ ସଦସ୍ୟର? କୋଉ ସଚୋଟ ସାମ୍ବାଦିକର ନା ବଡ଼ ଲୋକ ଝିଅକୁ ପ୍ରେମ କରୁଥିବା ଗରିବ ପ୍ରେମିକର? ସତ କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ଏ ଏ, ତୁ ମତେ ପ୍ରଶ୍ନ ପଚାରୁଛୁ? ବେ, ଜାଣିଛୁ ମୁଁ କିଏ?
ମୁଁ ତମ ପରିଚୟ ପଚାରୁନି ବାବୁ, ଏଇ ଶବର ପରିଚୟ ପଚାରୁଛି।
ଏ ଭାଇ, କେତେଥର କହିଲେଣି, ଅଚିହ୍ନା ଜଣ ଶବଟା ରାସ୍ତା କଡ଼ରେ।
ଏମିତି ମହାନ ବ୍ୟକ୍ତି ଜାଣିଛି ପୋଡ଼ିବା ପାଇଁ। ଏଇ ଯେ ପୋଡ଼ିଦେ।
ସେଥିପାଇଁ ପୋଲିସର ପରମିଶନ ଦରକାର, ନହେଲେ ପୋଡ଼ା ହେଇପାରିବନି।
ନହେଲେ ଯଦି ଆମେ ଜୋର ଜବରଦସ୍ତ ପୋଡ଼ି ଦଉ?
ସେ ଭୁଲ କଲେ ପୋଲିସ ଆସିବ, ଶବ ପୋଷ୍ଟମର୍ଟମ ହେବାକୁ ଯିବ, ଆଉ ତମେ ଦିଟା ମାମୁଁ ଘରକୁ ଯିବ।
ଆଉ ସେଇଠି ଯାଇକି ଖେଚେଡ଼ି ହାଉ ହାଉ କରିବ।
ହାରାମ ଜାତି, ଶବ ପୋଡ଼ି ଦେ। ଭଲରେ କହ, ଶବ ଭଲରେ କହୁଛି, ଶବ ପୋଡ଼ିବୁ କି ନାହିଁ? ଶବ ପୋଡ଼ିବୁ କି ନାହିଁ?
ପକା, ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା।
ମୋ ଭାଇ ଉପରେ ହାତ ଉଠେଇଲେ।
ଏ ଜୟ, ଜୟ, ମୋ କଥା ଶୁଣ। ତୁ ଯେତେ ଶୀଘ୍ର ପାରୁଛୁ ସେ ଡେଡ୍ ବଡି ପୋଡ଼ି ଦେ। ଏମାନଙ୍କ କଥା ମୁଁ ବୁଝୁଛି। ଯା, ନେଇଯା, ନେଇଯା ଜୟ, ସେ ଡେଡ୍ ବଡିଟାକୁ ନେଇ ଯା। ଜୟ, ଯା। ଆରେ, ଡେଡ୍ ବଡିଟାକୁ ନେଇ ପୋଡ଼ି ଦିଅ, ପୋଡ଼ି ଦିଅ, ଯା।
ଏ ବାବୁ, ସେ ଭୁଲ କରନା। ତୁ ଜାଣିନୁ ଶବ ଦାହର ବି ନିୟମ ଅଛି। ମୁଁ ଜାଣିନା ସେ କାହା ଶବ, କାହିଁକି ମରିଛି। ତା ଦରପୋଡ଼ା ହାଡ଼ ବି କଥା କହିବ, ତା ଜୁଇ ପାଉଁଶ ବି କଥା କହିବ। ମୁଁ ତ ଛାଡ଼ିବିନି। ମୁଁ ତତେ ପୋଲିସ ଦେବି, ମୁଁ ତତେ ଜେଲ ପଠେଇବି, ଜେଲ।
ବୁଲେଟ, ମୋ ନାଁ ବୁଲେଟ କାହାନ। ମୁଁ ରାଗିଲେ ମୀନକେତନ, ହସିଲେ ରାଇ ମହନ। ଏ ଅନାନି, ଅନାନି, ପ୍ଲାଷ୍ଟିକ ଫୁଲର ଡୁପ୍ଲିକେଟ ବାସ୍ନା ଅପେକ୍ଷା ବଗିଚାରେ ଫୁଟିଥିବା ଫୁଲର ବାସ୍ନା ବେଶ ରୋମାଞ୍ଚକ। ଦେଖିବା ଏ ମଶାଣି ଫୁଲ ପାଖୁଡ଼ାରେ କେତେ ବାସ୍ନା।
ବଞ୍ଚା! କିଏ କୋଉଠି ଅଛ, ଟିକେ ଦୌଡ଼ି ଆସ। ମୋ ପାଖକୁ ରାକ୍ଷସ ଖାଇ ଯାଉଛି। ବଞ୍ଚା!
ଭାଇ, ଭାଇ, ଭାଇ! ଭାଇ, ଚାଲ ଗୁଡ଼ା ଘରେ ଭାଇ। ଭାଇ, ବଡ଼ ଭାଇ, ଯେତେବେଳେ ତିଆରି ନିଆଁରେ ଚାଲ ଉଠି ବସିଲା, ତା ସହିତ ମରିନଥିଲା, ହାତ ନେଇଥିଲା। ଭାଇ, ବଡ଼ ଭାଇ, କେତେବେଳେ ଭୁଲ କରିଦେଇଥାନ୍ତି, କେତେ ପାପ ମଧ୍ୟ ହେଇଗଲା। ଏ ଝିଅ ତରଫରୁ ମୁଁ ବଳି ଦେଇଥାନ୍ତି। ଭାଇ, ଭାଇ। ଭାଇ, କଣ ହେଲା?
ନାଇଁ, ଜି ଥାଉ ଥାଉ ତମେ ମତେ ମାରିଦେଲ ବାବୁ। ସେ ଲୋକଟା ସିନା ପାଉଁଶ ହଉ ହଉ ରହିଗଲା, ହେଲେ ଜୁଇ ବଞ୍ଚି ଥାଉ ଥାଉ ପାଉଁଶ ହେଇଗଲା, ଶବ ପାଲଟିଗଲା ସେ, ଶବ ପାଲଟିଗଲା।
କଣ ତମର କଣ ସେତେବେଳେ ଠିକ ଠାକ ଥିଲା, ଏ ପାଗଳି ମାନେ କଣ କଥା କହୁଛି ଭାଇ?
ତମରି ପାଇଁ, ତମରି ପାଇଁ ସେ ମୋ ବାବୁ। ସେଇଟା ଗୋଟେ ଅମଣିଷ ପଶୁ, ମରିବ ସେଇଟା। ତାଠି ଗାଡ଼ି ତ କାମ, ସିଏ ମରିବ, ମରିବ ସିଏ।
କଣ ଏ କଥା କରୁଛ? ହଁ, ଭଡ଼ା ତମର କଣ?
ଦେଖ, ମୋ ଅପାର ଚିରା ଶାଢୀ, ତା ଗାଲରେ କାମୁଡ଼ା ଦାଗ, ତା ହାତ ପିଠିର ନଖ ଦାଗକୁ ଦେଖ, ଦେଖ ତାକୁ, ଦେଖ।
ଏସବୁ କଣ? ଏସବୁ କଣ ହେଇଛି?
ତମର ସେ ବାବୁଟା ମତେ ଜୋର କରି ଅସତୀ ସଜେଇ ଦେଲା ବାବୁ, କଳଙ୍କିନୀ ସଜେଇ ଦେଲା ମତେ, ମୋ ଇଜ୍ଜତ ନେଇଗଲା। ଛୁଆଁ ମତେ। ଦୟା ଦେଖେଇବା ଦରକାର ନାହିଁ। ମୁଁ ବି ମନ ଦୁଃଖ କରୁନି। ଏମିତିରେ ଏ ଦେହଟା ଆଉ କୋଉ କାମରେ ଲାଗିଥାନ୍ତା? ମଶାଣି ଫୁଲ ମୁଁ କୋଉ ଦେବତାଙ୍କ ସେବାରେ ଆଉ ଲାଗିଥାନ୍ତି? କୋଉ ଦେବତାଙ୍କ ସେବାରେ?
ହାଣ୍ଡ ଗୋଟେ ଧରି ପଳା, ପଳେଇ ଆଗକୁ ସେ ପଛରେ ବସିବା କଥା।
ଚାଲିଯା। ଯେତେ ଶୀଘ୍ର ପାରୁଛ।
ମନା କରିନଥିଲି ତୁ ଝିଅ ଛୁଆ, ଏ କାମ ପୁଅ ପିଲା କରନ୍ତି। ମୋ କଥା ଶୁଣିଲୁନି, ମଶାଣି ଚଣ୍ଡାଳି ସାଜି ମଶାଣିରେ ସବୁ ପଡ଼ିଲୁ। ଏଇ ଏଇଟା କଣ ହେଲା କହିଲୁ? କଣ ହେଲା?
ଆରେ ପାଗଳା, ମଶାଣି ଚଣ୍ଡାଳ ନ ସାଜିଥିଲେ ଆମ ଘର କେମିତି ଚଳିଥାନ୍ତା? ତୁ ତ କୋଉ କୂଳକୁ ନୁହଁ।
ଭିକ ମାଗିଥାନ୍ତି ମୁଁ, ତେତେ ବସିଥାନ୍ତି, ବାପାକୁ ବସିଥାନ୍ତି।
ଆମ ଭାଇ ପାଠ କେମିତି ପଢିଥାନ୍ତା? ବାପାଙ୍କ ଔଷଧକୁ କୋଉଠୁ ଆଣିଥାନ୍ତୁ?
ଆଉ ଏଠି ଯାହା ସବୁ ଘଟିଗଲା, ସେ କଥା ବାପା ଜାଣିଲେ କଣ ହବ କହିଲୁ? ସିଏ ଯୋଉ ଭଳିଆ ଲୋକ, ଏ କଥା ଜାଣିଲେ ସେ ବିଷ ପିଇଦବ, ମରିଯିବ ସିଏ, ମରିଯିବ।
ସୁନା ଭାଇଟା ପରା, ଏକଥା ବାପାଙ୍କୁ କହିବୁନି କି କାହାକୁ କିଛି କହିବୁନି, କିଛି କହିବୁନି, ଏକଥା କିଛି କହିବୁନି।
କେମିତି କହିବିନି ବା? ହଁ? କେମିତି କହିବିନି ମୁଁ? ଏଇ ଅପା, ଆମେ ସେ ରାକ୍ଷସକୁ ଛାଡ଼ିବାନି ହେଲା, ତା ନାଁରେ କେସ୍ କରିବା, ତାକୁ ଥାନାକୁ ପଠେଇଦବା। ଓ
ବଡ ଲୋକ ପଇସା ଦେଇ ଥାନାରୁ ଖସି ଆସିବେ। ଆମେ ପରା ଗରିବ। ଗରିବ ମଣିଷର ଇଜ୍ଜତ ଦାଣ୍ଡରେ ପଡ଼ିଲେ ଆଉ ଫେରିବା ସମ୍ଭବ ନୁହେଁ।
ଏଇ ତୋ ଭବିଷ୍ୟତ କଣ ହବ ଜାଣିପାରୁଛୁ ତ?
ସମୟ ସ୍ଥିର କରିବ।
ତୋ ଇଜ୍ଜତ କିଏ ଫେରେଇବ ବା?
ସମୟ ତାର ଉତ୍ତର ଦବ।
ମୋ ଅପାର ସପନ। ଏ ହୁଣ୍ଡା କାହାକୁ ଶଳା ପିତା ମାରିବ? ସେତେ କିଏ ବାହା ହବ କହିଲୁ? ତୋ ଆଶା, ତୁ ଗଢୁଥିବା ସେ ସପନର ବାଲିଘର।
ସମୟ କହିବ କିଏ ଗଢିବ ଆଉ କିଏ ଭାଙ୍ଗିବ।
ସମୟ, ସମୟ, ସମୟ। ଅପା, ଏ ଅପା, ତୁ ବୁଝୁନୁ କାହିଁକି କହିଲୁ? ଆମେ ଚୁପ୍ ରହିଲେ ଦୋଷୀ ହେଇଯିବା, ସମସ୍ତେ କହିବେ ସବୁ ଭୁଲ ତୋର।
କୁହନ୍ତୁ, କୁହନ୍ତୁ ସମସ୍ତେ। ସବୁ ପରେ ବି ଆମେ ମଣିଷ, ଗରିବ ମଣିଷ, ଯୋଉମାନେ ସମୟର ଦାସ। ଆରେ ପାଗଳା, ତତେ ମୋର ଏ କଥା ବାପାଙ୍କୁ କହିବୁନି କି କାହାକୁ କିଛି କହିବୁନି, କିଛି କହିବୁନି ଏ କଥା।
ହେଲେ ମୁଁ ସେ ଭଗବାନଙ୍କୁ ପଚାରିବି, ତୁ କଣ ସବୁ ଦୁଃଖ ଆମ ଗରିବଙ୍କ କପାଳରେ ଲେଖିଛୁ? କାହିଁକି? ଆମେ ତୋର କି ଦୋଷ କରିଛୁ? କାହିଁକି ରେ ଦଇବ, ଏତେ ଦୁଃଖ କାହିଁ ଦଉଛୁ?
ମଉସା।
ଶୁଣିଥିଲି ମଶାଣିରେ ଡାହାଣୀ ରହନ୍ତି, ଠାକୁରାଣୀ ବି ରହନ୍ତି। ତୋତେ ନ ଦେଖିଲେ ସେ କଥା ବିଶ୍ୱାସ କରିହବନି। ତୋର ସେଥିରେ କିଛି ଦୋଷ ନାହିଁ ରେ ମା, ତୋର ମନ ଦୁଃଖ କରିବାକୁ ଯିଏ। କାନ୍ଦନା ମା, ତୁ ଜମା କାନ୍ଦନା। କାନ୍ଦିବା ତୋର ଆଦୌ ଠିକ ନୁହଁ।
ମଉସା, ତମେ ତୁମ ବାପାଙ୍କ ପରି କହିଲଣି। ମୋ ବାପା ଠିକ ଏମିତି କହନ୍ତି, ତୁ ମୋ ଲକ୍ଷ୍ମୀ ବାଇ, ତୁ ମୋ ଇନ୍ଦିରା ଗାନ୍ଧୀ, ତୁ ମୋ ନନ୍ଦିନୀ ଶତପଥୀ, ତୋ ଆଖିରେ ଲୁହ ଜମା ଭଲ ଲାଗେନି। ହେଲେ ମଉସା, ଏ ଜୁଇ କାନ୍ଦିବ ସତ, ହେଲେ କାହାରି ସାମ୍ନାରେ ନୁହଁ, ଲୁଚି ଲୁଚି କାନ୍ଦିବ। ନିଜେ କାନ୍ଦିବ, ନିଜ ଆଖିର ଲୁହକୁ ସେ ନିଜ ହାତରେ ପୋଛିବ।
ଆରେ ମା, ଛାତିର କୋହ ଗୁଡା ଆଖିର ଦରଜା ଦେଇ ପଦାକୁ ବାହାରି ଆସିଲେ ସେଗୁଡା ପାଣିଚିଆ ହେଇଯାଏ। ସେଇ ଲୁହ ଛାତି ଭିତରେ ଜମାଟ ବାନ୍ଧିଲେ ଇସ୍ପାତ ହେଇଯାଏ। ସେ ଲୁହକୁ ସାଇତିର, ସେଇ ଲୁହରେ ବଜ୍ର ତିଆରି କରିବୁ। ଯୋଉ ବଜ୍ରରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ରାଣୀ ଲକ୍ଷ୍ମୀବାଇ ବ୍ରିଟିଶମାନଙ୍କ ଏକ ସୃଷ୍ଟି କରିଥିଲେ, ସେଇ ବଜ୍ରରେ ସେ ଶୈତାନକୁ ଶାସ୍ତି ଦେବୁ। ମାରିବୁ, ତୁ ତାକୁ ହିଁ ମାରିବୁ।
ଫୁଲ ଯଦି